ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଦ୍ୱିତୀୟ ଦିନ। ଗତକାଲି ରାତିରୁ ଆରମ୍ଭ ହୋଇଛି ମାଙ୍କ ପୂଜା। ପ୍ରଥମେ କଳସ ଯାତ୍ରା, ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯାଇଛି ଧନଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ଧରାପୃଷ୍ଠକୁ ଆଗମନ କରିଛନ୍ତି ଧନର ଦେବୀ ମା ଗଜଲକ୍ଷ୍ମୀ। କୋଭିଡ କଟକଣା ମଧ୍ୟରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କରୋନା ପାଇଁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଛି। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଦ୍ୱିତୀୟ ଦିନରେ କିଭଳି ଥିଲା ଲକ୍ଷ୍ମୀ ପୂଜାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ଆଜି ଦ୍ୱିତୀୟ ଦିନ। ମାଆଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଆବାହନ କରାଯାଇଛି। ତେବେ ବିଭିନ୍ନ ପୂଜା ମଣ୍ଡପରେ ଚଳିତ ବର୍ଷ କୋଭିଡ଼ ନିୟମ ପାଳନ କରି ପୂଜାର୍ଚ୍ଚନା କରାଯାଉଛି ଏବଂ ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ମଧ୍ୟ ବାରଣ ରହିଛି। ତେବେ କିଭଳି ଭାବରେ ସ୍ଥିତି ରହିଛି, ଆମେ ପହଞ୍ଚୁ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନରେ। ଏଠି ଅଛନ୍ତି କର୍ମକର୍ତ୍ତା, କିଛି ଶ୍ରଦ୍ଧାଳୁ ଭକ୍ତ। ତ ସିଧାସଳଖ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଯିଏକି ପୂଜକ। ତ କଳିଙ୍ଗ ଟିଭିକୁ ସ୍ୱାଗତ କରିବା। ତ କ'ଣ କହିବେ, କିଭଳି ଭାବରେ ରୀତିକାନ୍ତିରେ ପୂଜାର୍ଚ୍ଚନା ମାଆଙ୍କର ଚାଲିଛି?
ଓଁ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ଆମର ଢେଙ୍କାନାଳର ପାରମ୍ପରିକ ମହାଲକ୍ଷ୍ମୀ ପୂଜା। ଇଏ ଠାକୁରାଣୀଙ୍କର ଅନ୍ୟତମ ଦେଖିବାକୁ ଗଲେ ଏକାଦଶ ଦିନାତ୍ମିକା ଯାତ୍ରା ମଧ୍ୟ କୁହାଯାଏ। ତ କାଲି ରାତି ପ୍ରାୟ 2ଟା ସମୟରେ ଆମର ଅଧିବାସ ଆଦି କାର୍ଯ୍ୟକ୍ରମ, ଚକ୍ଷୁଦାନ, ଠାକୁରାଣୀଙ୍କର ମାଆଙ୍କର ନ୍ୟାସ, ଏସବୁ ପୂଜା ପ୍ରାୟ ରାତି 2ଟା ସମୟରେ ସମାପ୍ତ ହୋଇ ଆଜି ସକାଳ ସମୟରୁ ସେ ସପ୍ତ ଆମନ୍ତ୍ରିତ ଦେବତାମାନଙ୍କର ସପ୍ତ ଉପଚାରରେ ପୂଜା ମଧ୍ୟ ଶେଷ ହୋଇଯାଇଛି। ଏବେ ବର୍ତ୍ତମାନ ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ଏଇଭଳି ଭାବରେ 11 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିବ।
ଯାହା ଦେଖୁଥିଲେ ଯେ ପୂଜକ ଯେଉଁ ନୀତିକାନ୍ତି ଅଛି ତାହା କିଭଳି ଭାବରେ ମାଆଙ୍କର କରାଯାଉଛି ତାହା ବିସ୍ତୃତ ଭାବରେ କହୁଥିଲେ। ତ କ'ଣ କହିବେ, ଆମ ପାଖରେ ଅଛନ୍ତି ଲକ୍ଷ୍ମୀ ବଜାର ପୂଜା କମିଟିର ଯିଏକି ସମ୍ପାଦକ ଅଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଚଳିତ ବର୍ଷ ପୂଜା କରୁଛନ୍ତି?
ଚଳିତ ବର୍ଷ ପୂଜା କୋଭିଡ଼-19 ନିୟମ ଅନୁସାରେ ବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। କେମିତି ଭକ୍ତମାନେ ଠିକ୍ରେ ଦର୍ଶନ କରିପାରିବେ, ସୋସିଆଲ ଡିଷ୍ଟାନ୍ସ ରଖି ଦର୍ଶନ କରିବେ, ସେଥିପାଇଁ ଆମର ବି ଭଲାଣ୍ଟିୟର ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ଠିକ୍ ଲାଇନ୍ରେ ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରାଇବେ ତାର ବ୍ୟବସ୍ଥା ବି ଆମେ କରୁଛୁ। ତା ଅନ୍ୟାନ୍ୟ ଜିନିଷ ଆମେ କୋଭିଡ଼-19 ନିୟମ ଅନୁସାରେ ହିଁ ପାଳନ କରୁଛୁ।
ଦେଖନ୍ତୁ, ଭକ୍ତ ତ ଆମର କାଲିଠୁ ପୂଜା ଆରମ୍ଭ ହେଇଛି, ରାତିରୁ ଆରମ୍ଭ ହେଇଛି। ଆଜି ଗୋଟେ ପ୍ରଥମ ଦିନ ସକାଳ। ଆମର ଭକ୍ତ ତ ଯାହା ବି ହେଲେ ସେ ଆସିବେ, ମନଟା ତାଙ୍କର ଅଛି ଦର୍ଶନ କରିବା ପାଇଁ, ସେ ଆସିବେ। ଆମର କୋଭିଡ଼-19ରେ ଯାହା ଅଛି ଗାଇଡ଼ଲାଇନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆଉ ଦର୍ଶନ କରେଇବୁ ଆମେ। ଆମର ସବୁ ଭଲାଣ୍ଟିୟର ମାନେ ଦର୍ଶନ କରାଇବେ।
ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ତ ଲକ୍ଷ୍ମୀ ବଜାର ସଦାବେଳେ ପୂଜା ପାଳନ କରେ। ଗତ ବର୍ଷ ମଧ୍ୟ କୋଭିଡ଼ କଟକଣା ପାଳନ କରିଥିଲା। କିନ୍ତୁ ଲକ୍ଷ୍ମୀ ବଜାରରେ ବିଶେଷତ୍ୱ ରହିଛି ଯେ ମା ଲକ୍ଷ୍ମୀ ଯେତେବେଳେ ଆବାହନ ହୁଏ, ଏଠି ବିଶେଷ ଧରଣର ପୂଜା ରୀତିନୀତି କରାଯାଏ ଏବଂ ଲକ୍ଷ୍ମୀ ବଜାରରେ ବିଶେଷ ମହତ୍ତ୍ୱ ରହିଛି। ସାଧାରଣ ଭକ୍ତଙ୍କ ଏଠି ବିଶେଷ କରି ଭିଡ଼ ହୁଏ ଏବଂ ଚଳିତ ବର୍ଷ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କୋଭିଡ଼ କଟକଣା ଭିତରେ ମଧ୍ୟ ତାଙ୍କୁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ, ମଣ୍ଡପରେ 2ରୁ 3 ଜଣ ଲୋକ ମାତ୍ର ରହିଛନ୍ତି ଏବଂ ଲୋକମାନେ ଆସିକି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଦର୍ଶନ ମାଆଙ୍କୁ କରୁଛନ୍ତି। ତ ନିଶ୍ଚିତ ଭାବରେ ଚଳିତ ବର୍ଷ ଯେପରି ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଜିଲ୍ଲାରେ ହେଉଛି, ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବୁ ଏବଂ ଧନ୍ୟବାଦ ଦେବୁ ପୋଲିସ ବିଭାଗକୁ ମଧ୍ୟ, ସେ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରିଛି। ନିଶ୍ଚିତ ଭାବରେ ପୂଜା ଏଠାରେ ସୁରୁଖୁରୁରେ ହେବ ଏବଂ ଆମେ ମଧ୍ୟ ଭସାଣି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ସରିବୁ ବୋଲି ନିଷ୍ପତ୍ତି ରଖିଛୁ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ପୂଜା କରୁଛୁ। ଗଭର୍ଣ୍ଣମେଣ୍ଟର କଟକଣା ହିସାବରେ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ବ୍ୟବହାର କରୁଛୁ। ଆଉ ଆଗେ ଦେଖିକି ଯେ କୋଭିଡ଼ ନ ବଢ଼ିବ, ଆମର ସୁରକ୍ଷିତ ମାଆଙ୍କର ପୂଜା ହେବ। ପ୍ରତ୍ୟେକ ବର୍ଷ ପୂଜା ହୁଏ, ଏମିତି ପୂଜା ହେଉଛି କିମ୍ବା ଲୋକର ଭିଡ଼ ନାହିଁ, ଲାଇଟ୍ ନାହିଁ, ବାଜା ନାହିଁ, କିଛି, ଆମେ ମାଆଙ୍କ ପୂଜା କରୁଛୁ ଆଜ୍ଞା।
ଯାହା ଦେଖୁଥିଲେ, ସଦାବେଳେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି ଏବଂ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ନିଡ଼ାମ୍ବର ସହକାରେ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଲକ୍ଷ୍ମୀ ବଜାରରୁ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।